ପ୍ରଚଣ୍ଡ ଭୂକମ୍ପରେ ଥରିଲା ତୁର୍କୀ ଓ ସିରିଆ। ତାସ ଘର ପରି ଭୁଶୁଡ଼ି ପଡ଼ିଲା ବଡ଼ ବଡ଼ ଅଟ୍ଟାଳିକା। ମୃତ୍ୟୁ ସଂଖ୍ୟା 195। ରିକ୍ଟର ସ୍କେଲରେ ତୀବ୍ରତା 7.8। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। High alert. ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ନୂଆ ଦିଗ। ନବଙ୍କୁ ପସନ୍ଦ କରୁନଥିଲେ ଗୁଳି କରିଥିବା ଅଭିଯୁକ୍ତ ଏସ୍ଆଇ ଗୋପାଳ। ଜେରା ବେଳେ କ୍ରାଇମବ୍ରାଞ୍ଚକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ସୂଚନା। ଗୋପାଳଙ୍କ ନଜରରେ ନବ ନଥିଲେ ଭଲ ନେତା। ହାତୀ ହତ୍ୟା ଅଭିଯୁକ୍ତର ମୃତ୍ୟୁ। ପଚରାଉଚରା ପାଇଁ ବଡ଼ମ୍ବା ରେଞ୍ଜର ଅଟକ ରଖିଥିବା ବେଳେ ଅଭିଯୁକ୍ତ ଧନେଶ୍ୱର ବେହେରାଙ୍କର ମୃତ୍ୟୁ ଅଭିଯୋଗ। ରେଞ୍ଜର, 2 ଏସିଏଫ୍ ଏବଂ 6 ବନ କର୍ମଚାରୀ ଅଟକ। ଅଦାନୀ ପ୍ରସଙ୍ଗରେ କଂଗ୍ରେସର ପ୍ରତିବାଦ। ଜେପିସି କିମ୍ବା ନ୍ୟାୟିକ ତଦନ୍ତ ପାଇଁ କଂଗ୍ରେସର ଦାବି। ଦେଶବ୍ୟାପୀ ଏଲ୍ଆଇସି ଓ ଏସ୍ବିଆଇ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ। ହିଣ୍ଡେନବର୍ଗ ରିପୋର୍ଟ ପରେ କମୁଛି ଅଦାନୀ ଗ୍ରୁପର ସେୟାର। ସୁପ୍ରିମକୋର୍ଟର 5 ବିଚାରପତି ନେଲେ ଶପଥ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କରାଇଲେ ଶପଥ ପାଠ। 32ରେ ପହଞ୍ଚିଲା ସୁପ୍ରିମକୋର୍ଟର ବିଚାରପତିଙ୍କ ସଂଖ୍ୟା। ଜଗତସିଂହପୁରରେ 15 ଦିନର ଶିଶୁ ବିକ୍ରି ଅଭିଯୋଗ। 6000 ଟଙ୍କାରେ ଜଣେ ଚିକେନ ଦୋକାନୀକୁ ଶିଶୁପତ୍ର ବିକିଦେଲେ ବାପା। ନିର୍ଯାତନା ସହି ନପାରି ଜନ୍ମ ଦେବା ପରେ ଘର ଛାଡ଼ି ଚାଲିଯାଇଛି ମା। ବରମୁଣ୍ଡା ନୂଆ ବସ୍ଷ୍ଟାଣ୍ଡରେ ବୋମାମାଡ଼। ଖାଇବା ପରେ ବଚସାକୁ ନେଇ ହୋଟେଲ ଉପରେ ବୋମାମାଡ଼ କଲେ ଦୁର୍ବୃତ୍ତ। 3 ଆହତ ମେଡିକାଲରେ ଭର୍ତ୍ତି। ଜଣକୁ ଅଟକ ରଖି ପୋଲିସର ପଚରାଉଚରା।